ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସକାଳଠୁ ଆପଣମାନେ ବାରମ୍ବାର ମୋତେ ପ୍ରଶ୍ନ ପଚାରିଛନ୍ତି। ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଆଜି କହିବା ପାଇଁ ଚାହୁଁଛି ଯେ ପିଲାମାନଙ୍କର ଗୋଟିଏ ଡାଉଟ୍ ରହୁଛି ଯେ ସାର୍, ଆପଣ ପୁରା ଡାଇରେକ୍ଟ ଆମକୁ କୁହନ୍ତୁ ଯେ ଆମେ ରନିଂ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା ନା କରିବାନି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆମେ ଟେଷ୍ଟ ପାଇଁ ଲାଗିବା ନା ଲାଗିବାନି ଏବଂ ଆମର ପ୍ରକୃତରେ କଟଅଫ୍ 85 ଯିବ ନା 180 ଯିବ? କାରଣ କେତେ ଆପଣଙ୍କର 180 ମାର୍କ ପରୀକ୍ଷା, ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛନ୍ତି 180ରୁ 180, କିଏ କହୁଛନ୍ତି 140, କିଏ କହୁଛନ୍ତି 130। ପ୍ରକୃତରେ କଟଅଫ୍ କେତେ ଯିବ? ମୁଁ ଆପଣଙ୍କୁ ପୁରା 10ଟି ବଡ଼ ବଡ଼ କାରଣ କହିବି ଏବଂ ପ୍ରାକ୍ଟିକାଲି ପୁରା ଜଣାଇବି। ଏହା ବ୍ୟତୀତ ଯେଉଁ ARI, ଅମିନ ଆଉ SFS ପିଲାମାନଙ୍କର ପରବର୍ତ୍ତୀ କାମ କ'ଣ ରହିବ, ସେ ବିଷୟରେ ମଧ୍ୟ ଆପଣମାନେ ପୁରା ଫାଇନାଲି କଟଅଫ୍ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ ଏବଂ ଆପଣମାନେ ବୁଝିପାରିବେ ଯେ ପ୍ରକୃତରେ କାହିଁକି ମୁଁ ଆପଣଙ୍କୁ କହିଛି ଯେ କମ୍ କଟଅଫ୍ ଯିବ ବୋଲି। ଦେଖନ୍ତୁ, ପ୍ରଥମେ ଆମେ କମ୍ପେୟାର କରିବା RI ସହିତ। ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି ଆପଣମାନେ, ସେ ଏକ୍ଜାମ୍ର ଯଦି ଆମେ ଦେଖିବା, ଯେଉଁ ପିଲାମାନେ ଆପଣଙ୍କର RI ଏକ୍ଜାମ୍ରେ ବସିଥିଲେ ଆଉ ଯେଉଁ ପିଲାମାନେ ଆପଣଙ୍କର ଯାହାକି ଦେଇଛନ୍ତି ବର୍ତ୍ତମାନର ଯେଉଁ ପରୀକ୍ଷା ଆପଣଙ୍କର ARI ଆଉ ଅମିନ ଦେଇଛନ୍ତି, ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବା ପାଇଁ ଚାହୁଁଛି RIର ଏରିଥମେଟିକ୍ ଆଉ ଆପଣମାନେ ଯେଉଁ ଏରିଥମେଟିକ୍ କଥା ଆଲୋଚନା କରନ୍ତୁ, ଆମର ଯେଉଁ ARI ଆଉ ଅମିନର ଏରିଥମେଟିକ୍। ଯଦି RIର ଗୋଟେ ପିଲା ଆପଣଙ୍କର ଯେତେ ମାର୍କ ରଖିଥିବ, ନିଶ୍ଚିତ ରୂପରେ ଏଠି ସିଏ କମ୍ ମାର୍କ ରଖିଥିବ। ଆଉ ଜେନେରାଲ ନଲେଜର RIର ପକେଇଥିଲା ଆପଣଙ୍କର କ'ଣ, ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ଡିଗ୍ରୀ। କିନ୍ତୁ ମୁଁ ଆପଣଙ୍କୁ ଏଠି ଗ୍ୟାରେଣ୍ଟି ସହକାରେ କହୁଛି, ଆପଣଙ୍କର ARI ଆଉ ଅମିନରେ ଯେଉଁ ଆପଣଙ୍କର GK ଆସିଥିଲା, ଜେନେରାଲ ନଲେଜ, କୌଣସି ଭଲ ପିଲା ବି ଆପଣଙ୍କର 30 ସ୍କୋର କରିପାରିବ ନାହିଁ, ମୁଁ ଗ୍ୟାରେଣ୍ଟି ସହକାରେ କହିପାରେ। ତ ଏଠି ଆପଣଙ୍କର 40ରୁ ଆପଣଙ୍କର ଏଠି ଆଉ କେତେ ମାର୍କ ସେମାନେ ରଖିଥିବେ? ପୁଣି ଏରିଥମେଟିକ୍ରେ ବି ଆପଣ ଦେଖିଥିବେ, ପ୍ରତି ପିଲାର ଯାହା ନେବି 2-4 ମାର୍କ ଭୁଲ ହେଇଛି। ଏଭାରେଜ ପିଲା କଥା ଯଦି କହିବା, ତାହେଲେ ଆପଣଙ୍କର 25ରୁ 30 ମାର୍କ ସିଏ କ'ଣ କରିଛନ୍ତି, ଆଟେଣ୍ଡ କରିଛନ୍ତି। ସେମିତି ଇଂଲିଶ କଥା ବି ଦେଖନ୍ତୁ, ଇଂଲିଶରେ ବି ପିଲାମାନେ ବହୁତ ଭୁଲ କରିଛନ୍ତି। ଓଡ଼ିଆରେ ବି ପ୍ରତି ପିଲାର 2ରୁ 3 ମାର୍କ ଭୁଲ ହେଇଛି। କମ୍ପ୍ୟୁଟର ତ କ୍ୱଶ୍ଚେନ୍ ହିଁ ଭୁଲ ଅଛି। ତେଣୁ ଟୋଟାଲ ଯେଉଁ ଆପଣଙ୍କର 180 ମାର୍କ ହୋଇଥିଲା, ଆପଣଙ୍କୁ ଯେଉଁମାନେ ବି କହୁଛନ୍ତି ଯେ 130 ଉପରକୁ ଆପଣଙ୍କର କଟଅଫ୍ ଯିବ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ARI ଆଉ ଆପଣଙ୍କର ଯେଉଁ ଅମିନ ଅଛି, ହେଲା, ଏଇ ଦୁଇଟି ଯେହେତୁ ଆଉ SFS, ଏଇ ତିନୋଟି ଆପଣଙ୍କର ପଦବୀରେ ୟା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଆଉ କୌଣସି ଟେଷ୍ଟ ନାହିଁ ବା ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ଏଇ ଦୁଇଟିରେ ହୁଏତ ଆପଣଙ୍କର ମେ ବି 130ର ଉପରକୁ ଆପଣଙ୍କର କଟଅଫ୍ ଯାଇପାରେ। କିନ୍ତୁ ଯେଉଁମାନେ କହୁଛନ୍ତି, ବିଶେଷ କରି ସେଇ ପିଲାଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ସାର୍, ଆମେ ବର୍ତ୍ତମାନ କୁହନ୍ତୁ, ଆମେ ଲାଗିବୁ ନା ଲାଗିବୁ ନାହିଁ ଯାହାକି ଆମର ଫରେଷ୍ଟ ଗାର୍ଡ଼ ଆଉ ଆମର ଯାହାକି ରହିଲା ଆଉ ଗୋଟେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ? ତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ପୁରା କାରଣ କହିବି। ଆପଣମାନେ ଏବେଠୁ ରନିଂ ପ୍ରାକ୍ଟିସ୍ କରନ୍ତୁ, ଏବେଠୁ ଆପଣଙ୍କର ସୁଇମିଂ ପ୍ରାକ୍ଟିସ୍ କରନ୍ତୁ, ସାଇକେଲିଂ ପ୍ରାକ୍ଟିସ୍ କରନ୍ତୁ। କାରଣ ଦେଖନ୍ତୁ, ଆପଣ ଶେଷ ମୁହୂର୍ତ୍ତରେ ଯଦି ଆପଣ ପ୍ରାକ୍ଟିସ୍ କରିବେ, ପରୀକ୍ଷାକୁ ମାସେ 2 ମାସ ବାକି ଥିବ, ତାହେଲେ କେବେ ବି ହେବ ନାହିଁ। କାରଣ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ବେଳେ 8ରୁ 10 ଗୁଣା ନେବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ଯୋଜନା କରିଛୁ, ସରକାରଙ୍କୁ ନିବେଦନ କରୁଛୁ। ତେଣୁ ଆପଣଙ୍କର ନିଶ୍ଚିତ 85ରୁ 80 କଟଅଫ୍ ଆପଣଙ୍କର ବହୁତ, ଯେଟାକି ମୁଁ ଆପଣଙ୍କର କହୁଛି ARI, ଅମିନ ଆଉ ଆପଣଙ୍କର SFSକୁ ଛାଡ଼ିଦେଲେ। ତେଣୁ ଏବେଠୁ ଲାଗନ୍ତୁ। ଯଦି ନ ଲାଗୁଛନ୍ତି, ତାହେଲେ ହେବା ବହୁତ କଷ୍ଟ, କାରଣ ଫିଜିକାଲରେ ଆପଣମାନେ କଟିଯିବେ। ଏବେ ଆମେ ଦେଖିବା ଯେ କଟଅଫ୍ ବହୁତ କମ୍ ଯିବାର କାରଣ କ'ଣ। ପ୍ରଥମ କଥା ହେଉଛି, RIର କ୍ୱଶ୍ଚେନ୍ ଆଉ RIର ପୋଷ୍ଟ ଆଉ ଏବେର ପୋଷ୍ଟକୁ ଆପଣ ତୁଳନା କରନ୍ତୁ। ତେଣୁ ଜାଣିପାରିବେ RIରେ କେତେ କଷ୍ଟ କ୍ୱଶ୍ଚେନ୍ ପଡ଼ିଥିଲା, ବର୍ତ୍ତମାନର ଆପଣଙ୍କର RIରେ କେତେ ସହଜ କ୍ୱଶ୍ଚେନ୍, କିନ୍ତୁ ଏବେ କେତେ କଷ୍ଟ କ୍ୱଶ୍ଚେନ୍। 2 ନମ୍ବର, ଆପଣଙ୍କର LIରେ ବହୁତ ପିଲା ଯିବେ। ମୁଁ ପୂର୍ବରୁ ବି କହିଛି, ସବୁ ପିଲାର ବଡ଼ ଭୁଲ ହେଉଛି ଏଇଟା। ସବୁଠାରୁ ବାରମ୍ବାର ମୁଁ କହୁଛି ଯେ ଆପଣଙ୍କର 0.25 ଯେତେବେଳେ ଆପଣଙ୍କର ରୁହେ, ଅର୍ଥାତ୍ ଚାରିଟିରେ ଗୋଟିଏ ଭୁଲ, ଏଠି କିନ୍ତୁ ଆପଣଙ୍କର ଦୁଇର ଗୋଟିଏ ଭୁଲ, ମାନେ ବୁଝନ୍ତୁ 0.50 ନେଗେଟିଭ୍ ମାର୍କ। ତାହେଲେ ଏଠି ବୁଝିପାରୁଥିବେ କେତେ ପିଲାର ନେଗେଟିଭ୍ ମାର୍କ ହେଇଛି। ତାପରେ ଆଉ ଗୋଟେ କାରଣ ଯଦି ଦେଖିବା, ଏଏସ୍ଓରେ ମଧ୍ୟ ବହୁତ ପିଲା, ଅର୍ଥାତ୍ ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ମଧ୍ୟ ବହୁତ ପିଲା ଯାଇଛନ୍ତି। ଏସବୁ କଥା ମୁଁ ଆପଣଙ୍କୁ କହିଛି। ତ ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି, ସେମାନେ ଦେଖିନିଅନ୍ତୁ ଭଲସେ। ସେକେଣ୍ଡ CHT ନିଯୁକ୍ତିର ସୁଯୋଗ, ଆସନ୍ତାକାଲି ସେମାନଙ୍କର OSSTET exam ମଧ୍ୟ ଅଛି, ଆପଣମାନେ ଜାଣନ୍ତି। ତେଣୁ ସେ ପିଲାମାନେ କେବେ ବି ପରୀକ୍ଷାରେ ଭଲ ସ୍କୋର କରିପାରିବେ ନାହିଁ। ତାପରେ ଦେଖନ୍ତୁ, 6 ନମ୍ବରରେ ଯାହାକି ଅଛି, PET ପାଇଁ ଯିବେ ନା ନାହିଁ, ଯେଉଁଟାକୁ ମୁଁ ବାରମ୍ବାର କହୁଛି ଆଜ୍ଞା, ଏବେଠୁ ଆପଣମାନେ ଲାଗନ୍ତୁ। କାରଣ ଯେଉଁମାନେ ଆପଣଙ୍କର ARI ଆଉ ଅମିନ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ନିଶ୍ଚିତ ରୂପରେ PET ପାଇଁ ଆପଣଙ୍କର କେବେ ବି ସେମାନେ ସିକ୍ୟୋର କରିବେନି ବା PETକୁ ସେମାନେ କେବେ ବି ଏମ୍ଫାସିସ୍ ଦେବେନି। ତେଣୁ ଆପଣମାନେ ବର୍ତ୍ତମାନଠୁ PET ପାଇଁ ଲାଗନ୍ତୁ। ମୋର ମାନେ ଆପଣଙ୍କୁ ନହେଲେ ଯଦି ଏଥର ଲାଗୁନାହାନ୍ତି, ତାହେଲେ କେହି ଥର ବି ଲାଗିବେନି, କେବେ ବି ହେବ ନାହିଁ। ଆଉ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ଆପଣଙ୍କର 10 ଗୁଣା ଅଧିକ ପିଲା ନେବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ କହିବା। ଆଉ ଦେଖନ୍ତୁ, ବହୁତ ପିଲା ମଧ୍ୟ ଏକ୍ଜାମ୍ ବି ଦେଇନାହାନ୍ତି। ତେଣୁ।
ସେଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ଯେ ଆପଣ ଏବେଠୁ ଆପଣମାନେ କ'ଣ କରନ୍ତୁ ନା ରନିଂ ଆରମ୍ଭ କରନ୍ତୁ। ବିଶେଷ କରି କହୁଛି, ARI, ଅମିନ, SFS ଏଇ ପିଲାମାନଙ୍କ କ୍ଷେତ୍ରରେ କଟଅଫ୍ ଅଧିକ ଯାଇପାରେ। ଯେଉଁମାନେ କହୁଛନ୍ତି 130 ଉପରକୁ ଯିବ, ମେ ବି ଆପଣଙ୍କର ଯାଇପାରେ, ଆହୁରି କମ୍ ଯିବ। କାରଣ ମୁଁ ବାରମ୍ବାର କହୁଛି, ଏଥର କ୍ୱଶ୍ଚେନ୍ ଆପଣଙ୍କର RI cutoff ସହିତ ତୁଳନା କରନ୍ତୁ ନାହିଁ, କାରଣ ଆର୍ଆଇରେ କ୍ୱଶ୍ଚେନ୍ ପ୍ୟାଟର୍ନ ବହୁତ ଇଜି ଥିଲା। ଇଜି ଟୁ ମଡରେଟ୍ ଆମେ କଟଅଫ୍ ଆନାଲିସିସ୍ କରିଥିଲୁ ଆର୍ଆଇରେ, କିନ୍ତୁ ଏଠି ଆପଣଙ୍କର ମଡରେଟ୍ ଟୁ ହାର୍ଡ଼ କ୍ୱଶ୍ଚେନ୍ ଆମେ କହିବା। ବିଶେଷ କରି ପିଲାମାନଙ୍କୁ ସବୁଠାରୁ ଅସୁବିଧା ଯେଉଁଟା ପକେଇଛି, ସେଟା ହେଉଛି ଆପଣଙ୍କର ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍ରେ କ୍ୱଶ୍ଚେନ୍। 40ଟି କ୍ୱଶ୍ଚେନ୍ରୁ ସବୁ ପିଲା, ପ୍ରତିଟି ପିଲା, ମୁଁ ଆପଣଙ୍କର ପୋଲିଂ କରିଛି, ଯାହା ବି ଆପଣଙ୍କର ଆସିବ ମୁଁ କଟଅଫ୍ ଆନାଲିସିସ୍ କରିବି ଆସନ୍ତାକାଲି ଭଲସେ ଆହୁରି। ସବୁ ପିଲା ଆପଣ ଦେଖିବେ, ଜିକେରେ ଆପଣଙ୍କର 40ରୁ 30 ମାର୍କ ଅତି ଭଲ ଭଲ ପିଲା ସିକ୍ୟୋର କରିଛନ୍ତି ସବୁ ପିଲା। ଆପଣ ରିଭର ସିଷ୍ଟମ୍ କଥା କୁହନ୍ତୁ, ପିଲାମାନେ କେତେ ରିଭର ସିଷ୍ଟମ୍ ପଢ଼ିକି ଗଲେ, କିନ୍ତୁ କ'ଣ କ୍ୱଶ୍ଚେନ୍ ଆସିଲା, ଯେକୌଣସି କଥା କୁହନ୍ତୁ। ତେଣୁ ନିଶ୍ଚିତ ରୂପରେ ପିଲାମାନଙ୍କର ଜିଏସ୍ ପେପର ବହୁତ ଖରାପ ହେଇଛି। ସେଇ କଥାରୁ ଆମେ ଯଦି ଦେଖିବା, ଆପଣଙ୍କର କମ୍ପ୍ୟୁଟରଟା ଭଲ ହେଇଛି ପିଲାମାନଙ୍କର, ଓଡ଼ିଆ ବି ଗୋଟେ ଦୁଇଟା ଭୁଲ ହେଇଛି, ମ୍ୟାଥ୍ ବି ଭୁଲ ହେଇଛି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ବିଶେଷ କରି ମୁଁ କହୁଛି, ARI, ଅମିନ, SFS ତ ପିଲାମାନଙ୍କର ଆଉ କୌଣସି ନାହିଁ ପରୀକ୍ଷା, କିନ୍ତୁ ଅନ୍ୟ ପିଲାମାନେ ଯେଉଁମାନେ ରହିଯାଉଛନ୍ତି ଫରେଷ୍ଟ ଗାର୍ଡ଼ କି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ, ସେମାନେ ନିଶ୍ଚିତ ରୂପରେ ଟିକେ ଲାଗନ୍ତୁ ଭଲସେ। ଏବେଠୁ ଆପଣ ରନିଂ ପ୍ରାକ୍ଟିସ୍ କରନ୍ତୁ, ରନିଂ ଆରମ୍ଭ କରିଦିଅନ୍ତୁ, ପିଇଟି ପାଇଁ ପୁରା ଜୀବନ ଲଗେଇ ଦିଅନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ରିପ୍ଲାଏ କରିବି। ତେବେ ଆଶା ରଖୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ପୁରା ଆପଣଙ୍କୁ ଅଥେଣ୍ଟିକ୍ ଏବଂ କାରଣ ସହକାରେ ଆପଣଙ୍କୁ ବର୍ଣ୍ଣନା କରୁଛି ସବୁବେଳେ। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯାହା ବି ଅପଡ଼େଟ୍ ବା ଲେଟେଷ୍ଟ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବି ଏବଂ ଯାହାର ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ କଲେ ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ରିପ୍ଲାଏ ଦେବି। ତେବେ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ପୁଣି ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆମେ ଆସିବୁ। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।